ରାଜା ସେ ରେ। କାଣା ଆସୁଛେ ଆସୁ ବଲ।
ତ୍ରିଭଙ୍ଗୀ ନାଟୁଆ କାଲିଆ, ତ୍ରିଭଙ୍ଗୀ ନାଟୁଆ କାଲିଆ, କହ ପ୍ରଶ୍ନର ଉତ୍ତର ବାଙ୍କ ଚୁଲିଆ ଗୋ, ତ୍ରିଭଙ୍ଗୀ ନାଟୁଆ କାଲିଆ। କହ ପ୍ରଶ୍ନର ଉତ୍ତର ବାଙ୍କ ଚୁଲିଆ ମା, ତ୍ରିଭଙ୍ଗୀ ନାଟୁଆ କାଲିଆ। ଆଗୋ ଦିନେ ଗଲ କାଳନ୍ଦୀ ହ୍ରଦ, କାଳୀ ସଙ୍ଗେ କଲ ବିବାଦ ମା, କାଳୀ ସଙ୍ଗେ କଲ ବିବାଦ। ଦିନେ ଗଲ କାଳନ୍ଦୀ ହ୍ରଦ, କାଳୀ ସଙ୍ଗେ କଲ ବିବାଦ ମା, କାଳୀ ସଙ୍ଗେ କଲ ବିବାଦ। କେଉଁ ମାସ କେଉଁ ପକ୍ଷ କେଉଁ ତିଥି, କେଉଁ ମାସ କେଉଁ ପକ୍ଷ କେଉଁ ତିଥି, ତମେ କାଳୀ ଦଳିଥିଲ ଗୁଞ୍ଜ ମାଲିଆ ଗୋ, ତ୍ରିଭଙ୍ଗୀ ନାଟୁଆ କାଲିଆ। କେଉଁ ପୁରାଣରେ ପ୍ରମାଣ କହିଦେବ ହେ ଶ୍ୟାମ ଘନ ଗୋ, କହିଦେବ ହେ ଶ୍ୟାମ ଘନ। ଟଙ୍କଧର ବଲେ ମା କହି ନ ପାରିଲେ, ଆଗୋ ଭଞ୍ଜା, ହେ ଟଙ୍କଧର ବଲେ ମା କହି ନ ପାରିଲେ, ଜଣାଯିବ ତମେ ବଡ଼େ ମିଛୁଆ ଗୋ, ତ୍ରିଭଙ୍ଗୀ ନାଟୁଆ କାଲିଆ। ନନିଲ, କେନ୍ ମାସ କେନ୍ ନକ୍ଷତ୍ର ଲାଗିଥିଲା?
ହଏ।
ବାବୁ କାଲି ଦଳନ କରିଥିଲେ।
ହଁ।
ଏଟା କେନ୍ ପୁରାଣ ଥି ଅଛେ?
ହଁ।
ଟିକେ ପଚରେଇ ଆସ ତ।
କ୍ୟା ପୁରାଣ?
ହେ ପୁରାଣ ନେ ଚଲାଇନୁ, ଅଲଗା କେନ ଚଲବା?
ଯେ ପୁରାଣ
କେନ୍ ପୁରାଣ ଥି ସେ ପୁରାଣ ନାଁ କହ।
ଆଁ?
ଆମର ବିଲେଇ ହେଇକି ଆମର ଘରେ ବେଚେ ମିଉ। ଆମର ବିଲେଇ ହେଇକି ଆମର ଘରେ ବେଚେ ମିଉ।
ସତ୍ କଥା ରେ ବାବୁ। ମାଇ ଘରେ ବୋଲିଛନ୍, କେନ୍ ତିଥି ନକ୍ଷତ୍ର ଥିଲା, ତୁମେ କାଲିକେ ଦଳନ କରିଥିଲ, କେନ୍ ମାସ ଥିଲା ବୋଲୁଛନ୍। କେନ୍ ପୁରାଣ ଏଟା ଅଛି ବୋଲୁଛନ୍। ଆଗୋ ପଦ୍ମମୁଖୀ ମୃଗ ନେତ୍ରୀ ଗୋ ରାଧା ସୁନ୍ଦରୀ, ଏ କେତେ ଟେକ କରୁ ବୃଷଭାନୁର କୁମାରୀ। ସରୋଜ ଚନ୍ଦ୍ରମା ପରି ଦିଶେ ତୋର ମୁଖ। ଏ ମସ୍ତକରେ ଶୋଭା ପାଏ ସିନ୍ଦୁର ତିଲକ। ଆଗୋ ଅଙ୍ଗୁଠିରେ ଶୋଭା ପାଏ ଅଲକ ତୋ ଧାର। ଯାହା ପଚାରିଲ ମାଇ ଶୁଣ ତ ଉତ୍ତର। ସଖା, କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, ଆର୍ ତୁମେ କାଲିକେ ଦଳନ କରିଥିଲ ବୋଲୁଛନ୍। ଶୁଣୁଥା ବଲ।
ହଁ।
ଗୁଟା ଗୁଟା ହେବା ଶୁଣୁଥା।
କହ ଉତ୍ତର ଆସ।
ଶୁଣୁଥା ବଲ। ଆଗୋ ଭାଦ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ ଜାଣ। ସେହି ଦିନେ କଲି ମୁଗି କାଳିୟ ଦଳନ। ଆଗୋ ଫେରତ ବ୍ରହ୍ମ ପୁରାଣ ଉତ୍ତରାଖଣ୍ଡରେ ଏହା ରହିଅଛି। ଆଗୋ ଉତ୍ତରାଖଣ୍ଡରେ ଏହା ରହିଅଛି। ଟଙ୍କଧରର ରଚନା ରାଧା ମାଇ, ଏ ଟଙ୍କଧରର ରଚନା।
ବୋଲ।
କାଁ ହେଲା?
ହେଲା ନ ଯେ ତମେ ଦି ଜଣ ଇନୁ ଚର।
ବାବୁ, ଆଠେ ଡେଙ୍ଗା ଫେନ୍ ତୁଲେ ଡେଣୁ କେନେ ହେବା ନା, ଆର୍ 6 ମାସ ତକ ଜଙ୍ଗଲେ ବିକି ବୁଲଲେ ବିଲେଇ କେନେ ହେବା ବା?
ବିଲେଇଟା ବିଲେଇ ଆର୍ ବାଘଟା ବାଘ।
ବାଘ ପାଲଟି ନି ବୋଲୁଛେ, ତୁମେ ବାଘ ପାଲଟି ପାରବ? ଜଙ୍ଗଲର ରାଜା ଶେର ଆଜ୍ଞା ଶୁନି ପାରବା। ଯଦି ଭଞ୍ଜାକେ ଯଦି କୁକୁର ମାକଡ଼ ବୋଲୁଛନ୍, ଚିହ୍ନି ନାଇଁ ପାରଲେ ଆମେ କେନ୍ତା ମାଇ ବୋଲି ଆମେ ଚିହ୍ନିମୁ?
ଚିହ୍ନି ନାଇଁ ପାରବା।
ଆମେ ଗଲେ ଚିହ୍ନି ନାଇଁ ପାରବା। ଯଦି ମାଇ ଘରେ, ମାଇ ଘରକେ ସମସ୍ତେ ସତୀଟା ବୋଲସନ୍। ମାଇ ବୋଲଛେ ସତୀଟା, ପର୍ଛା ସତୀ। ଯଦି ସତୀ ହୋଇଥିବେ, ସତୀର ଯଦି ପରିଚୟ ମତେ କହିଦେବେ, ମୁଇଁ ବିଶ୍ୱାସ କରିବି ମାଇ ଘରେ ସତୀଟା ବୋଲେ। ପଚରା, ପଚରା।
ନନିଲା, ରାଧା କେ ବୋଲସନ୍ ସମସ୍ତେ ସତୀଟା।
ହଏ।
ହେଲେ ମୁଇଁ ବୋଲଛେ ରାଧା ଅସତୀଟା।
ହଏଲ।
ରାଧା ସତୀ କି ଅସତୀ ଯେ ସତୀ ପରିଚୟ ପଚରୁଛନ୍। ଏଟା ନା କା କେତେବେଲେ ବି ଡେଣୁ ନେ ହୁଏ, ଡେଣୁ ନେ ବଲବ।
ବାଘ।
ମାରବା ଯାବେ ଭେନ ଦେଖି କରି ଯେ ହେ ବାଘ ହେଲେ ବି ଫେପ ଲୁକଲେଇ କରି ମରବ।
ଯେଡ଼େ ଭିତରେ ରହବ ଭିତରେ।
ଫେପ ଲୁକଲେଇ କରି ମରବ। ନାଗ ସାପ କେ ନାଇଁ ଚିହ୍ନି, ଏଡ଼କି ଟିକେ ଥିଲା ଭିଲକିନି, ତାର ବହୁତ ରାଗ। ଜାନିଥିବ ଯେ ରାଧା ସତୀ କି ଅସତୀ ବୋଲି ପରିଚୟ ମାଗୁଛନ୍। ନନିଲ, ବୁଝେଇ ଦେମା।
ହଏଲ।
କଇଁ ଫୁଲ ଫୁଟି ଦିଶେ ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। କଇଁ ଫୁଲ ଫୁଟି ଦିଶେ ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ଯେତେଲେ ଚିଟକା ଚିଟକି ଦେମି ସାମିଲ ଗୁରୁର ଚେଲା ମୁଇଁ, ତେତେଲେ ଚିଟକା ଚିଟକି ଦେମି ସାମିଲ ଗୁରୁର ଚେଲା ମୁଇଁ, ତାଙ୍କର ଘର ଭଙ୍ଗା ବାହାଲ ଗୋ ବାବୁ ମୋର। ହେ କଇଁ ଫୁଲ ଫୁଟି ଦିଶେ ଲାଲ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ସାମିଲକେ ଯେନ୍ତା ଯାଉଥିଲେ ଡଣ୍ଡୁଆ ମାନେ ଡରୁଥିସନ୍, ତାର ଚେଲା ମୁଇଁ ଏ, କମ ନେଇ ଥିବା ବଲବ, ଭଣ୍ଡାର ଭରିଛେ।
ହେ ତୁମର ଗୁରୁକେ ପଚରାମି କାହାର ଚାଲା ଯେ?
ତମେ ଅଲଗା।
ଅଠୁର ଚାଲା।
ହଁ, ତୁମର ଗୁରୁ କେତେ ଶିଖିଛ?
ହେ ତୁମର ବରଗଡ଼ ଏରିଆ ଡରୁଥିବେ ତମକୁ।
କାଁ କରବ ସକାଳ ପାଇଁ
ତୁମର ବରଗଡ଼ର କୃଷ୍ଣ ମାନେ ଡରୁଥିବେ, ବଲାଙ୍ଗୀରର ସୋରକେ ତୁମେ ସୋର ଡରବା। ଅଠୁର ଚାଲା ବଲାଙ୍ଗୀରର ସୋର।
ଆଜି ମଞ୍ଚସ୍ଥ କରିବ, ଦ୍ୱିତୀୟରେ ମଞ୍ଚସ୍ଥ କରିବ ଅନୁସନ୍ଧାନ ନୃତ୍ୟ। ବାଜୁଛି ମୁରଲୀ କାନ୍ଦୁଛି ରାଧା, ବାଜୁଛି ମୁରଲୀ କାନ୍ଦୁଛି ରାଧା ବା ମାଇ ଭଞ୍ଜାର ଘିଚା ଟଣା। ମଞ୍ଚସ୍ଥ କରିବ ଆଜି ବର୍ଷା ଗ୍ରାମରେ ଅନୁସନ୍ଧାନ ନୃତ୍ୟ। ବାଜୁଛି ମୁରଲୀ କାନ୍ଦୁଛି ରାଧା, ବାଜୁଛି ମୁରଲୀ କାନ୍ଦୁଛି ରାଧା ବା ମାଇ ଭଞ୍ଜାର ଘିଚା ଟଣା।
ନନିଲା, ସତୀ ପରିଚୟ ପଚରାଇଛନ୍।
ହଏଲ।
ଶୁଣୁଥା ବଲା।
ଆସୁ, ଆସୁ, ଉତ୍ତର ଆସୁ।
ଦେଇକରି ଶୁଣ।
ଆଗ ଉତ୍ତର ଆସୁ, ଉତ୍ତର।
ଶୁଣୁଥ, ଶୁଣୁଥ। ଦିନେ କୃଷ୍ଣଙ୍କୁ ହେଲା ନବଜର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ଗୋ ମୁରଲୀଧର। ଦିନେ କୃଷ୍ଣଙ୍କୁ ହେଲା ନବଜର, ଶ୍ୟାମ ସୁନ୍ଦର ଗୋ ମୁରଲୀଧର। ନନିଲ, ଦିନେ କୃଷ୍ଣକେ ନବଜର ହେଇଥିଲା।
ହଏ।
ଯେ ନନିଲା ଯେ ଦିନେ କୃଷ୍ଣ କେନ ବଜରେ ହେଉଥିଲା।
ହଏ।
ଯେ ଯେତେ ଯେତେ ଗୁନିଆ ବୈଦ କରୁଥିଲେ ବି ନାଇଁ ଛାଡ଼େ।
ହଏ।
ମନ ଗଢା ଜଟା ଛାଡ଼ସି?
ହେଟା ଆଉ ଛାଡ଼ବା?
ନାଇଁ ଛାଡ଼େ।
ହଏ।
ମୋହ ସଦି କଲେ ଛାଡ଼େ ନାହିଁ। ତେଣୁ ମନ ଜର ଅଟେ ଏହି ଗୋ ପିଲା, ଅଟେ ଏହି। ଯଶୋଦା ବୋଇଲେ ବୈଦ ଆସ, ଜରେ ପଡ଼ିଛି ମୋର ପୀତବାସ। ଯେ ଗୁଟେ କୃଷ୍ଣକେ ଜର ଆନଛେ, ଗୁଟେ କୃଷ୍ଣ ବୈଦ୍ୟ ଗାଁ କଲେ କିନ୍ଦ୍ରୁଛନ୍।
ହଏ। ହେଲା।
ଯେ ଯଶୋଦା ବୋଇଲେ କିନି, ବୈଦ ବୁଢ଼ାକେ ଡାକଲେ ଟିକେ ବନେ ହେତା, ଯେ ମୋର ପୁଅ କି ଖା ଦେଖାତି ବୋଲସନ୍।
ହଁ। ହଏ।
ନନି, ଆସି ବୈଦ ଦେଖିଲା ନାଡ଼ି, ନାଡ଼ି ଦେଖି ଲେଖି ଦେଲା ଖଡ଼ି। ବୋଇଲେ କୁମର ନ ବଞ୍ଚିବ, ଉପାୟ କଲେ ଗୋ ଏ ରହିବ। ବୈଦ ବୁଢ଼ା ଆସିଲେ, ନାଡ଼ି ଦେଖିଲେ, ଲୋ ଯଶୋଦା, ତୋର ପୁଆ ନାଇଁ ବାଞ୍ଚେନ।
ହଏ। ହଁ।
ଖାଲି ଗୁଟେ ଉପାୟ ଅଛେ ବୋଇଲେ।
ହଏ।
ଯେ ଯଶୋଦା ତୋର ପୁଅ ନାଇଁ ବାଞ୍ଚେନ ବୋଲବାର କେ ଯଶୋଦା ଚେତା ଗୁରୁ।
ହଁ।
ଗୁଟେ ଉପାୟ ଅଛେ ବୋଇଲେ। ଯେ ଯଶୋଦା ବୋଇଲେ କିନି, କାଇଁ ଉପାୟ ଯୋଗ ବୈଦ ବୁଢ଼ା ବୋଇଲେ। ଏକ ଶତ କୁମ୍ଭେ କ୍ଷୀତ ଥିବ, ସେ କୁମ୍ଭରେ ଯେ ନୀର ଆଣିବ, ସେହି ଜଲେ କୃଷ୍ଣ ଗାଧୋଇଲେ ଜର ଛାଡ଼ିବା ବୈଦ ବୋଇଲେ। ବୈଦ ବୁଢ଼ା ଆସିଲେ, ନାଡ଼ି ଦେଖିଲେ ଆର୍ ବୋଇଲେ କିନି, 107ଟା କହ୍ନା ଥିବା ମୁଠିଆ ଥି, ଆର୍ ଯେ ପେନ୍ ଆନିକରି ଗୁଧାବା, ସେ ପେନ୍ ଗାଧଲେ ତ ତୋର ପୁଅର ଜର ଛାଡ଼ବା, ନା ହେଲେ ତୋର ପୁଅର ଜର ନାଇଁ ଛାଡ଼ି ବୋଇଲେ।
ହଁ। ହଁ। ହେଲା।
ଯଶୋଦାର ଚେତା ନାଇଁ, ମୋର ପୁଆ ନାଇଁ ବାଞ୍ଚେନ ବୋଲି। ମୁଠିଆ ଥି ଗୁଟେ କହ୍ନା ଥିଲା ତ ଯମୁନା ନୁ ପାନି ନେଇ ଆସିନ, ମୁଠିଆ ଥି ଶହ ଶହଟା କହ୍ନା, ମୋର ପୁଆର କେନ ବାଞ୍ଚବା ବୋଲିକରି ଯଶୋଦା ହାଫସି କାଚିରି ପିଟି ମାରି ହେଇକରି କାନ୍ଦୁଛନ୍। ଯେ ବୈଦ ବୁଢ଼ା ବୋଇଲେ କିନି, ଯେ ସତୀଟା ସେ ଆନି ପାରବା, ଅଲଗା ନା ହେଲେ କିଏ ନାଇଁ ଆନି ପାରନ୍ ବୋଇଲେ। ଯେ ଯଶୋଦା ବୋଇଲେ କିନି, ଗୋପୁରେ 16 ସହସ୍ର ଗୋପୀ କେନ୍ଟା ସତୀଟା ଯେ ମୁଇଁ କାହାକେ ଚିହ୍ନିଛେ ବୋଇଲେ। ସବକେ ଡାକି ଆନଲେ, ମତେ ନେଇ ଡାକଲେ, ମତେ ଅସତୀଟା ବୋଇଲେ, ଇ ଅସୁନ୍ଦରୀଟା ବୋଇଲେ, କଳଙ୍କିନୀଟା ବୋଇଲେ, ଆର୍ ମତେ ନାଇଁ ଡାକଲେ। 16 ସହସ୍ର ଗୋପୀ ସବକେ ଡାକଲେ, ମତେ ଏକଲା କି ଖାଲି ନାଇଁ ଡାକଲେ। ନନିଲ, ଆଗୋ ଗୋପୀଏ ଧଇଲେ ସେ କଳସ, ମୁଖ ହେଉଥାଏ ତାଙ୍କ ହସ ହସ, ଯମୁନାରେ ପ୍ରବେଶ ହେଲେ, ଅସତୀ ପଣରୁ ନୀର ନ ଆଣିଲେ। ଯାହା ଥିଲେ ଗୋପୀମାନେ ସବେ ଧଇଲେ ସେ ମୁଠିଆକେ।
ହଏ।
ଆର୍ ଯମୁନାକେ ଗଲେ ପାନି ନେଇ।
ହେଲା।
ଯେ କାହାଟା ଖଡ଼କେ ଆସିକରି ବୁଲି ଯାଉଛେ, ତ କାହାଟା ଅଧା ବାଟକେ ଆସିକରି ଗଲି ଯାଉଛେ, ତ କାହାଟା ଖଡ଼କେ ବି ନାଇଁ ଆସବାର ଗଲି ଯାଉଛେ।
ହଁ। ହଏ। ହେଲା।
ସବେ ପଳେଇ ଆସନ୍, କେହେ ନାଇଁ ଆନି ପାରନ୍। ଲାଷ୍ଟ କେ ତେହର ମତେ ବୋଲସନ୍ କି ଯଶୋଦା ମାତା ଜରେ ସେ ରାଧା କେଲେ ଡାକି ଆନବ, ସେ ତାର ଭେଲ ପ୍ୟାନ ଆସିଲେ ମୋର ପୁଅଟା ବାଞ୍ଚବା ବୋଲସନ୍। ସେନୁ ମତେ ଡାକ ଦେସନ୍। ନାଇଁ ଆସିଥିତି। ମତେ ଯେନ୍ ଅସତୀଟା ବୋଲିଥିଲେ, ସତୀ କି ଅସତୀ ଯେ ଖାଲି ଲୋକକୁ ଦେଖାବା ଲାଗି ଆସିଲି, ନାହେଲେ ନାଇଁ ଆସିଥିତି। ଆଗୋ ମୁଁ ଧଇଲି କାଖେ ସେ କଳସ, ମୁଖ ହେଉଥାଏ।
ମୋର ହସ ହସ। ଯମୁନାରେ ପ୍ରବେଶ ହେଲି, ଧର୍ମ ସାକ୍ଷୀ ଦେଇ କୁମାର ନୀର ମୁଇଁ ପୁରାଇଲି। ନୀର ବହି ଆସେ ଧୀର ଧୀର ଗୋ ମାମୁଁ, ଧୀର ଧୀର। ଏକ ରନ୍ଧା ଝରେ ମା ଝର ଝର।
ମା, କାଁ ହେଲା ଗୋ?
ହେତେଟା କଣାତି ନାଇଁ ଗଲା, ହେ ଗୁଟେ କଣାତି କାଥି ଲାଗି ଗଲା?
ମା, ଗୁଟେ କୋନାତି କାଁ ହେଲା ଯେ ଗଲା ଜାନିଛ?
କାଥି ଲାଗି ଗଲା?
ଆମର ଘରେ ଗାଏ ପଟେ ଥିଲା, ସେ ଗାଏର ବାଛୁରୀଟେ ଥିଲା। ସକାଲୁ ଢିଲି ଦେଲେ ଦାମୁର ଛୁଆ ମାନେ କେନ୍ତା ତାକର ମାର ପଛେ ପଛେ ନର୍ଦି ନର୍ଦି ପଲେଇ ଆସନ୍, ହେନ୍ତା ସେ ଦାମୁର ଛୁଆ ତାର ମାର ପଛେ ପଛେ ନର୍ଦି ନର୍ଦି ପଲେଇ ଗଲା। ଯେ ମୋର ମା ବୋଇଲେ କିନି, ଯାରେ ନନି, ହେ ଦାମୁର ଛୁଆକେ ଘଡ଼ି ଆନବୁ ବୋଇଲେ। ଯେ ମୁଇଁ ଟୁକେଲ ବେଲେ ମହା ଅଗଲା ଥିଲି ଗୋ, ଦେଖିଲି ଘଡ଼ି ଘୁଡ଼ା ନେଇ ଆଲା। ନେଇ ଯେତେବେଲକେ ଆସିଲା, ଏନ୍ତା ଧଏଲି ଉଙ୍ଗା କରି ଆର୍ ଏନ୍ତା ପାଇ କଲି ଆର୍ ଆନଲି ଯେ ମୋର ଦେହ ଟିକେ, ମା, ମୋର ଦେହ ଟିକେ ପରିସ୍ରା କରିଦେଲା। ଆଗୋ ସେ ପରିଶ୍ରମ ଭାବେ ପଡ଼ିଲା, ତେଣୁ କଲଙ୍କ ଗୋ ରହିଥିଲା। ସେ ପରିଶ୍ରମ ଭାବେ ପଡ଼ିଲା, କିଛି ହିଁ କଲଙ୍କ ରହିଥିଲା। ଅସତୀ ନୁହେଁ ମୁଇଁ ଅଟେ ସତୀ, ବୁଝାଇ କହିଲେ ଗୋ ଭାରତୀ। ଦେଖ ଦ୍ରୌପଦୀର ପାଞ୍ଚ ପତି, ଅସତୀ ନୁହେଁ ସେ ଅଟେ ସତୀ। ଯାହାର ବିଧବା ଯୋଗ ନାହିଁ, ଅସତୀ ନୁହେଁ ସେ ସତୀ ଅଟଇ। ସମ ମଙ୍ଗଳାକୁ କରି ଧ୍ୟାନ, ଗୀତେ କହଇ ପ୍ରଫୁଲ୍ଲହୀନ। ଦ୍ରୌପଦୀ, କୁନ୍ତୀ, ଅହଲ୍ୟା, ତାରା, ମନ୍ଦୋଦରୀ, ସଂସାରରେ ସତୀ ଅଟନ୍ତି ଏହି ପାଞ୍ଚଟି ନାରୀ। ଦ୍ରୌପଦୀ ପାଞ୍ଚ ପାଞ୍ଚଟା ପତି ଥିଲେ ସେ ସତୀ ହେଲା, କୁନ୍ତୀର ପାଞ୍ଚଟା ପତି ଥିଲେ ସେ ସତୀ ହେଲା। ଦ୍ରୌପଦୀ, କୁନ୍ତୀ, ଅହଲ୍ୟା, ତାରା, ତାରାକେ ସତରେ ଗଣନା କରାଗଲା, ମନ୍ଦୋଦରୀ ବିଧବା ଲୋକକେ ସତରେ ଗଣନା କରାଗଲା। ମୋର ଦିହା ଦାମୁଛା ଟିକେ ପରିସ୍ରା କରିଦେଲା, ଅସତୀ ହେଇଗଲି, ସେନୁ ମୁଇଁ କଳଙ୍କିଣୀ ହେଇଗଲି। ନାଇଁ ଆସିତିତି କାଁ ହେଲା ଯେ ବାବୁ ମରି ଯିବା ବୋଇଲି ଆର୍ ଗଲି ଆର୍ ପାଏନ୍ ନାଇଁ ନେଲି ଯେ, ମୁଇଁ ପାଏନ୍ ନାଇଁ ନେଲି ଯେ ଗାଧେଇ ଆର୍ ବାঁଚଲେ ଆର୍ କେତେ ରୁବାବ। ଏ ମା ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ